ନୂଆପଡା ଉପନିର୍ବାଚନରେ ବ୍ୟବହାର ହେବ ବାୟୁସେନାର ବିମାନ। ମାଓ ପ୍ରଭାବିତ ଅଞ୍ଚଳରେ ଥିବା ବୁଥକୁ ପୋଲିଂ ପାର୍ଟିକୁ ନେଇଯିବ ଏହି ବିମାନ। ଏଥିପାଇଁ ଗୋତମା ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି ଭାରତୀୟ ବାୟୁସେନାର ବିମାନ। ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି ବାୟୁସେନାର ବିମାନ। ନୂଆପଡା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟିଗୁଡ଼ିକୁ ସହାୟତା କରିବ ଏହି ବିମାନ। ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥରେ ପୋଲିଂ ପାର୍ଟି ଯିବାକୁ ଭାରତୀୟ ବାୟୁସେନାର ବିମାନ ବ୍ୟବହାର କରାଯିବ। ତେବେ ଆଜି ଶେଷ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର। ନୂଆପଡ଼ାରେ ନିର୍ବାଚନୀ ପ୍ରଚାର ମାହୋଲ ଜୋର ଧରିଛି। ଆଜି ଶେଷ ପର୍ଯ୍ୟାୟ, ଆଜି ଅର୍ଥାତ୍ ଆଜି ଶେଷ ପ୍ରଚାର। ଆଜି ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ପ୍ରଚାର ସରିବ। ପ୍ରଚାର ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସବୁ ପ୍ରାର୍ଥୀ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ ବାୟୁସେନାର ବିମାନ ବ୍ୟବହାର କରାଯିବ। ମାଓ ପ୍ରଭାବିତ ଅଞ୍ଚଳରେ ଥିବା ବୁଥକୁ ପୋଲିଂ ପାର୍ଟିକୁ ନେଇଯିବ ବିମାନ। ଗୋତମା ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି ଭାରତୀୟ ବାୟୁସେନାର ଏକ ବିମାନ। ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ଏ ବିମାନରେ ପୋଲିଂ ପାର୍ଟି ଯିବେ। ମାଓ ପ୍ରଭାବିତ ଅଞ୍ଚଳରେ ଥିବା ବୁଥକୁ ପୋଲିଂ ପାର୍ଟି ଯିବା ପାଇଁ ବାୟୁସେନାର ବିମାନ ଆସି ପହଞ୍ଚିଛି ଗୋତମା ଏୟାରଷ୍ଟ୍ରିପ୍ରେ।
Today is the day before dispersal day. ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଏଠି ସବୁ ଗାଡ଼ି ଆସୁଛି, ଆପଣ ଦେଖୁଛନ୍ତି, ଏଣ୍ଟ୍ରି କରୁଛନ୍ତି ଏବଂ ଆପଣମାନଙ୍କର ସାଧାରଣତଃ ଭାବରେ ଯେଉଁ ଗାଡ଼ି ଆସନ୍ତି, ଗାଡ଼ି ଚାଳକମାନଙ୍କର ଯେଉଁ ଅସୁବିଧା ଥାଏ, ସେମାନଙ୍କର ସବୁ ସୁବିଧା ଆମେ କରିଛୁ। ସେମାନଙ୍କର ଖାଇବା ପିଇଠୁ ଆରମ୍ଭ କରିକିରି ନେଚର୍ସ କଲ୍ ଆଟେଣ୍ଡ କରିବା ପର୍ଯ୍ୟନ୍ତ ଏବଂ ପୋଲିଂ ପର୍ସନାଲମାନଙ୍କୁ ମଧ୍ୟ ଆମେ, ଯେହେତୁ ସେମାନେ 7-2 ଖରିଆର କନଷ୍ଟିଚୁଏନ୍ସିରୁ ଆସୁଛନ୍ତି, ଏଠିକାର ଭୋଟରକୁ ଆମେ ନିୟୋଜିତ କରିନୁ ପୋଲିଂ ପର୍ସନାଲ ହିସାବରେ। ସେମାନଙ୍କ ଆସିବା ପାଇଁ ମଧ୍ୟ ଆମେ OSRTC bus ଆପଣଙ୍କର ସିନାପାଲି, ବୋଡ଼େନ ଏବଂ ଖରିଆରେ ତିନି ତିନୋଟି ବସ୍ ରଖିଛୁ। ସେମାନଙ୍କର ଆସିବା ପାଇଁ ସୁବିଧା ହେବା ପାଇଁ, ଗମନାଗମନ ହେତୁରୁ ସେମାନଙ୍କୁ ସୁବିଧା ଆମେ କରିଛୁ। ଆପଣଙ୍କର ଆଠଟି ବୁଥକୁ ଆମେ ଏୟାରଲିଫ୍ଟ କରିବୁ। ସେମାନେ ଯିବେ ଏବଂ ଆସିବେ, ସେ ବ୍ୟବସ୍ଥା କରାଯାଉଛି। ବିଗତ 2024 ଇଲେକ୍ସନରେ ମଧ୍ୟ ସେମାନେ ଯାଇଥିଲେ, ହେଲିକପ୍ଟରରେ ଯାଇଥିଲେ। ଆମେ ସେଇ ବ୍ୟବସ୍ଥା ମଧ୍ୟ କରିବୁ।
ଆଉ ସାର୍, ଆଉ କେତେ କମ୍ ସମୟ, କେମିତି ଚାଲିଛି, କେମିତି ଯାଉଛି?
ଆପଣଙ୍କ ପ୍ରସ୍ତୁତି ଚାଲିଛି ଠିକ୍ଠାକ୍, ଠିକଣା ଢଙ୍ଗରେ, ଠିକ୍ ଠିକ୍ ବାଟରେ ଚାଲିଛି। ସମସ୍ତେ ଯେତେ ସବୁ ମୋର ଅଫିସର ମାନେ ଅଛନ୍ତି, ଅଫିସିଆଲ ମାନେ ଅଛନ୍ତି, ସେମାନେ ରାଉଣ୍ଡ ଦି କ୍ଲକ୍ କାମ କରୁଛନ୍ତି ଡେଡିକେଟେଡ଼ଲି। ଆମେ ଆଶା ପୋଷଣ କରୁଛୁ ଯେ ଇଲେକ୍ସନ ପ୍ରକ୍ରିୟା ଭଲ ଭାବରେ ପରିସମାପ୍ତି ଘଟିବ।
ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଆମ ସହିତ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି। ସମୀର, ଆଜି ଶେଷ ପ୍ରଚାରର ଶେଷ ଦିନ। ଆଜି ଜୋରସୋରରେ ପ୍ରଚାର ଚାଲିଛି, ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଆ ଭିତରେ ଚାଲିଛି। ବାୟୁସେନାର ହେଲିକପ୍ଟର ମଧ୍ୟ ଆସି ପହଞ୍ଚି ସାରିଛି। ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ପୋଲିଂ ପାର୍ଟିଙ୍କୁ ନେବା ପାଇଁ ପୁରା ପ୍ରସ୍ତୁତି ଏବଂ ଆଜି ଶେଷ ଦିନରେ ପ୍ରଚାର କିଭଳି ଦେଖୁଛନ୍ତି?
ଶକ୍ତି, ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ବର୍ତ୍ତମାନ ସମୟରେ ପୁରା ତୟାର ଏବଂ ଯାହା ଦାୟିତ୍ୱ ଥାଏ ଯେ ପୋଲିଂ ପାର୍ଟି କେତେବେଳେ ପହଞ୍ଚିବେ, ବର୍ତ୍ତମାନ ସମୟରେ ପୋଲିଂ ପାର୍ଟି ଯେଉଁ କଲେଜ ପରିସରରେ ପହଞ୍ଚି ସାରିଲେଣି। ଜିଲ୍ଲା ପ୍ରଶାସନ ତ ଜିଲ୍ଲା ପୋଲିସ ସେଥିପାଇଁ ବର୍ତ୍ତମାନ ସମୟରେ ପୁରା ତୟାର ଅଛି। ସମସ୍ତଙ୍କର ପାଇଁ ବସ୍ର ପୁରା ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ପହଞ୍ଚିବ ପୋଲିଂ ପାର୍ଟି, ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରସ୍ତୁତି। ଯାହା ଜିଲ୍ଲାପାଳ କହୁଥିଲେ ଯେ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ସେହି ସ୍ଥାନମାନଙ୍କୁ କିଭଳି ଭାବରେ ଏୟାରଲିଫ୍ଟ କରାଯିବ, ତାର ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ପ୍ରତୀକ ନେବା, ଆପଣ ସେପଟେ ଦେଖନ୍ତୁ, ଯେଉଁ ଭେହିକିଲ୍ ମ୍ୟାନେଜମେଣ୍ଟ କରାଯାଇଛି ଏଇ ଯେଉଁ ସ୍ଥାନମାନଙ୍କରେ, ବିଶେଷ କରି ଯାହା ଆମେ ଦେଖିବାକୁ ପାଉଛୁ, କେଉଁ ଗାଡ଼ି ଆସିଲା, କେଉଁ ପୋଲିଂ ପାର୍ଟି ପହଞ୍ଚିବ, ତାର ପୁରା ବ୍ୟବସ୍ଥା କରାଯାଇଛି ଏଠାରେ। ଏବଂ ଆପଣ ଯାହା କହୁଥିଲେ କି ତିନି ଦଳ ବିଜେଡ଼ି, ବିଜେପି, କଂଗ୍ରେସ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି। ହାତରେ କମ୍ ସମୟ, ଯେତେବେଳେ ଆଜି ହିଁ ଶେଷ ଦିନ ଅଛି, ତେଣୁ ଆମେ ଗୋଟିଏ କଥା କହିପାରିବା, ଶେଷ ସମୟରେ ଭୋଟରମାନଙ୍କ ନିକଟରେ ପହଞ୍ଚିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଆପଣ ଯାହା ମୁଁ କହୁଥିଲି, କିଭଳି ଭାବରେ ସମସ୍ତେ କିଭଳି ଭାବରେ ପହଞ୍ଚି ପାରିବେ ତା ଉପରେ ଫୋକସ୍ କରାଯାଉଛି। ତେଣୁ ବିଶେଷ କରି ଏଇ ଯେଉଁ ଦାୟିତ୍ୱ, ନିର୍ବାଚନ ଦାୟିତ୍ୱ, ବଡ଼ କଥା ହେଉଛି ଯେ ଆପଣ ଦେଖନ୍ତୁ କେତେ ପ୍ରସ୍ତୁତି। ଟିକେ କଥା ହେବା, ଗାଡ଼ିମାନେ ଯାଇ ପହଞ୍ଚିଲାଣି। ଆଜ୍ଞା, ଆପଣମାନେ କେତେ ପ୍ରସ୍ତୁତି, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଲାଣି?
ଆମ ପରିବହନ ବିଭାଗ ତରଫରୁ ଯାହା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଇଲେକ୍ସନ ଅଫିସ ଗାଡ଼ି ରିକ୍ୱେସନ୍ କରାହେଇଥିଲା, ସବୁ ପହଞ୍ଚୁଛନ୍ତି ଧୀରେ ଧୀରେ। ପାଖାପାଖି 70-80% ଗାଡ଼ି ରିପୋର୍ଟିଂ ହେଲାଣି। ଆଉ ଆମେ ଚେଷ୍ଟା କରୁଛୁ ସବୁ ଯେମିତି ସ୍ମୁଥଲି ମ୍ୟାନେଜ୍ ହେବ। ଆଉ ଆମ ବାକି ସବୁ ଲାଇନ୍ ଡିପାର୍ଟମେଣ୍ଟ ବି ସବୁ ଅଛନ୍ତି।
ଆଜ୍ଞା, ସେନ୍ସିଟିଭ୍ ବୁଥ୍ ଅଛି, ସେ ସ୍ଥାନମାନଙ୍କରେ କେମିତି ପହଞ୍ଚିବ ଗାଡ଼ି, ସୁରକ୍ଷା ବ୍ୟବସ୍ଥା ତା ସହିତ କେମିତି କ'ଣ କରାଯାଇଛି?
ତା ପାଇଁ ଅଲଗା ମାଇକ୍ରୋ ଲେଭେଲ୍ ପ୍ଲାନିଂ ହେଇଛି ଅଲରେଡ଼ି। ପୋଲିସ ବି ସେଠି ମୁତୟନ ହେଇଛନ୍ତି। ଆଉ ଆଡ଼ଭାନ୍ସଲି ସୁନାବେଡ଼ା ପାଇଁ 10ଟା ଗାଡ଼ି ଯେଉଁଟା ଭଲ କଣ୍ଡିସନରେ ସୁନାବେଡ଼ା ପାଇଁ ସେଠି ମ୍ୟାନେଜ୍ କରାହେଇଛି, ସେଟା ଅଲରେଡ଼ି ଡିସ୍ପାଚ୍ ହେବ। ଏଇଠୁ ଗାଡ଼ି ରେଡ଼ି ହେଇଗଲାଣି, ଆଜି ଗାଡ଼ି ବାହାରି ପଡ଼ିବ। ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶକ୍ତି ଶୁଣୁଥିଲେ ଯେଉଁଭଳି ଭାବରେ ସୁନାବେଡ଼ା ଯେଉଁ ବିଶେଷ କରି ସେନ୍ସିଟିଭ୍, ଭେରି ସେନ୍ସିଟିଭ୍ ବୁଥ୍ ଗୁଡ଼ାଏ ଅଛି। ତେଣୁ ଆମେ ଏହାରି ଭିତରେ ଦେଖୁଛୁ କି ସମସ୍ତେ ବର୍ତ୍ତମାନ ସମୟରେ ନିର୍ବାଚନ କିଭଳି ଭାବରେ ଠିକ୍ଠାକ୍ ଢଙ୍ଗରେ ହେବ ତା ଉପରେ ସମସ୍ତେ ଫୋକସ୍ କରୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ପୁରାପୁରି
ପ୍ରସ୍ତୁତ ଚାଲୁଛି, କାମ ଚାଲୁଛି ଏବେ। କେବେ ଯେତେ ସମୟ ସବୁ ଗାଡ଼ି ହଁ, ସବୁ ଗାଡ଼ି ବାହାରିବ। ଆଜି ନାଇଁ, କାଲି ସକାଳେ ଗାଡ଼ି ବାହାରିବ। ଆଜି ସବୁ ରେଡ଼ି ହେବ, କାଲି ସକାଳେ ଗାଡ଼ି ବାହାରିବ। ହଁ।
ଶକ୍ତି, ଯାହା ମୁଁ କହୁଥିଲି, ହାତରେ କମ୍ ସମୟ ଅଛି, ଗାଡ଼ି କେଉଁ ଗାଡ଼ି କେତେବେଳେ ପହଞ୍ଚିବ ଏବଂ ବିଶେଷ କରି ତାକୁ ଜିଲ୍ଲାପାଳ ଫୋକସ୍ କରୁଛନ୍ତି। ଯେ ବଡ଼ କଥା ଯାହା ମୁଁ କହୁଥିଲି କି ସମସ୍ତ ବସ୍, ସମସ୍ତ ଗାଡ଼ି ଆସି ପହଞ୍ଚିଗଲାଣି ଏବଂ ଏହାରି ଭିତରେ ହାତରେ ଯେହେତୁ ସମୟ କମ୍ ଅଛି, ତେଣୁ କିଭଳି ଭାବରେ କମ୍ ସମୟ ମଧ୍ୟରେ କାମ ସାରିବେ ତା ଉପରେ ଫୋକସ୍ କରୁଛନ୍ତି। ଏବଂ ବଡ଼ କଥା ଯେ ଆପଣ ମଧ୍ୟ ଯାହା ମୋତେ ପଚାରୁଥିଲେ ଯେ ତିନି ଦଳ ବିଜେଡ଼ି, ବିଜେପି, କଂଗ୍ରେସ ଶେଷ ପର୍ଯ୍ୟାୟରେ ଏବେ ଭୋଟରମାନଙ୍କ ନିକଟକୁ ଯାଉଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଶେଷ ସମୟରେ ଆମକୁ ହିଁ ସମର୍ଥନ କରନ୍ତୁ ବୋଲି କହୁଛନ୍ତି। ତେଣୁ ଶକ୍ତି, ଜିଲ୍ଲା ପ୍ରଶାସନ ଗୋଟିଏ ପଟେ, ଅନ୍ୟପଟେ ନେତା ସମସ୍ତେ ବର୍ତ୍ତମାନ ସମୟରେ ପୁରା ତୟାର। ଶକ୍ତି।
ଓକେ, ସମସ୍ତେ ପୁରା ତୟାର ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।